ଆଟୋଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ମହାସମାରୋହରେ ଆରମ୍ଭ ହୋଇଥିବା ବେଳେ ମୁଗୁପୁରର ଶାରଦୀୟ ଦୁର୍ଗା ପୂଜା 75 ବର୍ଷରେ ପାଦ ଥାପିଛି। ଏଥିପାଇଁ ମୁଗୁପୁର ବାରପାଟଣା ଗ୍ରାମ ଉତ୍ସବ ମୁଖର ହୋଇଉଠିଛି। ବିଶେଷ କରି ପଞ୍ଚୁଗଛିଆ ପଞ୍ଚାୟତର ସର୍ବପୁରାତନ ପୂଜା ଭାବେ ପରିଗଣିତ ହେଉଥିବା ବେଳେ ପଞ୍ଚୁଗଛିଆ ପଞ୍ଚାୟତର ପ୍ରାୟତଃ ସମସ୍ତ ଗ୍ରାମର ଶ୍ରଦ୍ଧାଳୁମାନେ ଏହି ପୂଜାରେ ସାମିଲ ହୋଇଥାନ୍ତି। ଗତକାଲି ବିଲ୍ଲାଧିବାସ କରାଯାଇଥିବା ବେଳେ ଆଜି ସକାଳୁ ଘଟ ପୂଜା ଆରମ୍ଭ କରାଯାଇ ମହାସପ୍ତମୀ ପୂଜା ଚାଲୁ ରହିଛି। ରବିବାର ମହାଷ୍ଟମୀ ପୂଜା, ସୋମବାର ଦିନ ମହାନବମୀ ପୂଜା ଓ ବଳିଦାନ କରାଯିବା ସହିତ ମଙ୍ଗଳବାର ଦଶହରା ପର୍ବ ପାଳନ କରାଯିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ମହାଷ୍ଟମୀ ପୂଜାରେ ଶହ ଶହ ମହିଳା ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ଦଶହରା ଦିନ ଦଶହରା ବଳଦ ଯାତ୍ରା, ରାବଣ ପୋଡ଼ି ଉତ୍ସବକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ମୁଗୁପୁରର ବାଣ ଓଡ଼ିଶା ପ୍ରସିଦ୍ଧ ହୋଇଥିବାରୁ ବିଭିନ୍ନ ପ୍ରକାରର ବାଣ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ସମଗ୍ର ଅଞ୍ଚଳଟିକୁ ରଙ୍ଗୀନ ଆଲୋକମୟରେ ସୁସଜ୍ଜିତ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ କରାଯିବା ସହିତ ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଂ ଶରଣାଗତ ଦୀନାର୍ଥಂ ପରିତ୍ରାଣପରାୟଣେ ସର୍ବସ୍ୟର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ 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 ମା ଦୁର୍ଗାଇ। ମୁଁ ଶ୍ରୀ ମାନସ କୁମାର ତ୍ରିପାଠୀ। ଆମ ମୁଗୁପୁର ଅଞ୍ଚଳର ସାର୍ବଜନୀନ ଦୁର୍ଗା ପୂଜା 5 ଦିନ ଧରି ଚାଲୁ ରହିଛି। ମାଆଙ୍କର କାଲି ଷଷ୍ଠୀ ପୂଜା ବେଲୁଆ ଦିବାସ ଅଲରେଡ଼ି ସରିଯାଇଛି। ଆଜି ଆମର ସକାଳୁ ଘଟ ପୂଜା, ବର୍ତ୍ତମାନ ମାଆଙ୍କର ସପ୍ତମୀ ପୂଜା, ସପ୍ତମୀରେ ସପ୍ତମୀ ଚଣ୍ଡୀ, ଆସନ୍ତାକାଲି ମହାଅଷ୍ଟମୀ ପୂଜା, ମହାଅଷ୍ଟମୀ ଚଣ୍ଡୀ ଏବଂ ଚଣ୍ଡୀ ପୂଜା ଏବଂ ଆମର ଏଠି ଆକର୍ଷଣୀୟ ଦଶହରା ବଳଦ, ତା ସହିତ ଲାଖ ବିଧା ଏବଂ 67 ବର୍ଷର ପୂଜା ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଆସି ଆମର ଏଠି ମୁଗୁପୁର ବାରପାଟଣା ସମସ୍ତେ ପୂଜା କରନ୍ତି ଏବଂ ଏ ପୀଠଟି ଶକ୍ତି ପୀଠ ପରି ପରିଚିତ ଅଟେ। ତେଣୁ ସମସ୍ତ ଭକ୍ତମାନଙ୍କର ମନସ୍କାମନା ମା ପୂରଣ କରନ୍ତି। ତେଣୁ ଏହା କହି ମୁଁ ମୋର
ଶ୍ରୀ ଭାସ୍କର ଚନ୍ଦ୍ର ଦାସ, ପଞ୍ଚୁଗଛିଆ। ଏଇ ଯେଉଁ ପୂଜା ଇଏ 68 ବର୍ଷ କହିଲେ, କିନ୍ତୁ ମୁଁ ଭାବୁଛି ବାପାଙ୍କ ସମୟରୁ ଇଏ 75 ବର୍ଷର ସାର୍ବଜନୀନ ଶକ୍ତିପୀଠ ପୂଜା ରୂପେ ଏଠି ପୂଜା ପାଇ ଆସୁଛନ୍ତି। ଇଏ ହେଉଛି ସାତ୍ವಿକ। ଆମର ଏଇଠି ଆରାଧ୍ୟ ଦେବତା ହେଲେ ବଳଦେବ, ଯିଏକି କେଉଁଝରର ଆରାଧ୍ୟ ଦେବା ବଳଦେବ ଏବଂ ରାଷ୍ଟ୍ରନାୟକ ସିଏ। ପ୍ରଭୁ ଶ୍ରୀଜଗନ୍ନାଥ ପୂଜା ପାଉଛନ୍ତି ବଡ଼ ଦେଉଳରେ, ଯିଏକି ଏଇଠୁ ବାହାରିକି ଯାଇଛନ୍ତି, ଏଇଠୁ ତାଙ୍କର ମାନେ ଉତ୍ପତ୍ତି ହେଇଛି। ତେଣୁ ଇଏ ଏକ ତୁଳସୀ କ୍ଷେତ୍ର। ଇଏ ତୁଳସୀ କ୍ଷେତ୍ରରେ ଯେଉଁ ଦୁର୍ଗା ପୂଜା ହେଉଛି, ମାତୃ ମୃଣ୍ମୟ ପୂଜା, ଇଏ ଏକ ବହୁତ ଶୁଭଦାୟକ। ଆମର ଯେଉଁ ଆଗାମୀ କାର୍ଯ୍ୟକ୍ରମ ଗୁଡ଼ିକ ମୋର ସାନ ଭାଇମାନେ କହିଲେ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ମୁଗୁପୁରିଆ ବାଣ ଦେଖିବା ପାଇଁ ଆମେ କେଉଁଝରରେ ଦୌଡ଼ିକି ଯାଉ। ତେଣୁ ଆପଣମାନଙ୍କୁ ନିବେଦନ, କମିଟି ତରଫରୁ, ଓଲ୍ଡ ବଏଜ୍ ଆସୋସିଏସନ୍ ତରଫରୁ ନିବେଦନ, ଆପଣମାନେ ସମସ୍ତେ ଆସି ଶାନ୍ତି ଶୃଙ୍ଖଳା ସହିତ ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ କରନ୍ତୁ।